କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପ୍ଲିହେରି ପଞ୍ଚାୟତ ସମେତ ଲମ୍ବାବନ୍ଧା ଗ୍ରାମରେ ପ୍ରାୟ 30 ଘର ଆଜିକୁ ପ୍ରାୟ 40 ବର୍ଷ ହୋଇଥିଲେ ମଧ୍ୟ ରାସ୍ତା ଓ ପାନୀୟ ଜଳ ପାଇପାରି ନାହାନ୍ତି। ସରକାରୀ ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ନାହିଁ। ଗୋଟିଏ ପଟେ ରାସ୍ତା ନିର୍ମାଣ ହୋଇପାରିନଥିବା ଏବଂ ଅନ୍ୟପଟେ ପାନୀୟ ଜଳର ଅସୁବିଧା ରହିଛି। ସରକାରଙ୍କୁ ଦାବି କଲେ ମଧ୍ୟ ସୁଦୃଷ୍ଟି ଦେଉନାହାନ୍ତି ସରକାର, ଯାହାରି ଫଳରେ ରାସନ ଚାଉଳ ଏବଂ ବୁଢ଼ାବୁଢ଼ୀ ଭତ୍ତା ଆଣିବାରେ ବହୁତ କଷ୍ଟ ଉପଭୋଗ କରୁଥିବା ସେମାନେ ନିଜ ମୁଖରେ କହିଥିଲେ ଏବଂ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ, ଯାହାରି ଫଳରେ ଲୋକମାନେ ଖଟିଆରେ ବୁହା 12 କିଲୋମିଟର ଗଲେ ଯାଇ ଗାଡ଼ିର ସୁବିଧା ପାଇପାରୁଛନ୍ତି ଏବଂ ଦୂଷିତ ଜଳ ପିଉଥିବାରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଗ୍ରାମବାସୀ। ସରକାର ଯଦି ଏହି ଗାଁ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଗାଁ ରହିଥିବ, କିନ୍ତୁ ଗାଁରେ କୌଣସି ଲୋକ ରହିବେ ନାହିଁ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।